ଦୁଃଖ ଦେଉଛି ବୈତରଣୀ। 7 ଦିନ ହେଲାଣି ପାଣି ଘେରରେ 40 ପରିବାର। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରାହା ଦୋମଣ୍ଡା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଜଳୁନି ଚୁଲି, ମିଳୁନି ପିଇବା ପାଣି। ଭୋକ ଉପାସରେ ପାଣି ଭିତରେ ଜୀବନ ବିତାଉଛନ୍ତି କନପୁର କାଏମା ସେଠିସାହି ବାସିନ୍ଦା। ବନ୍ୟା ବିପନ୍ନଙ୍କ ସହ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବୈତରଣୀ ନଦୀରେ ବନ୍ୟା ଆସିବା ପରେ କର୍ଣ୍ଣପୁର ସେଠି ସାହିରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଆମ ଅଛୁ କର୍ଣ୍ଣପୁର ଗାଁରେ, ଆମେ ଠିଆ ହେଇଛୁ ସେଇ କର୍ଣ୍ଣପୁର ଗାଁ ଦାଣ୍ଡ ମଝିରେ। ଆପଣ ଦେଖିପାରୁଥିବେ, ଗାଁ ଦାଣ୍ଡ ମଧ୍ୟରେ ଚଉଁରା ଅଛି, ଚଉଁରା ଅଧା ପାଣି। ମା ମାନେ ଅଛନ୍ତି, ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣିରେ ଯାତାୟାତ କରୁଛନ୍ତି। ମା, କ'ଣ କହିବେ, କେତେ ଦିନ ହେଲାଣି ପାଣି ଆସିଲାଣି, କ'ଣ ସବୁ ହଇରାଣ ହରକତ ହେଉଛନ୍ତି?
10-12 ଦିନ ହେଲାଣି ପାଣି ଆସିଲାଣି। ଆମେ ହଇରାଣ କରୁଛୁ, ପାଣି ପଶିଗଲା ସବୁଆଡ଼େ ତ ପାଣି ଚାରିଆଡ଼େ। ଛୋଟ ପିଲାଙ୍କୁ ନେଇକି ବହୁତ ହଇରାଣ ରହୁଛୁ। ଆଉ ଆମେ କ'ଣ କହିବୁ? ସରକାରୀ ତ କ'ଣ କରୁଛନ୍ତି? ଆମେ ତ କିଛି ଚୁଡ଼ା ଜଳଖିଆ କିଏ ଦେଲା, ସେ ଆଉ ଖାଇକି ରହୁଛୁ। ସବୁଆଡ଼େ ତ ପାଣି ପଶିଯାଇଛି। ଆମ ସରକାରୀ ଆମର କ'ଣ କରୁଛନ୍ତି ନା ଖାଲି କିଛି କହୁନାହାନ୍ତି।
କେତେ ଦିନ ହେଲାଣି ପାଣି ଆସିଲାଣି, କେମିତି ଘରେ ଆମେ ଦେଖୁଛୁ ଘର ଭିତରେ ପାଣି।
8-9 ଦିନ ହେଲା ପାଣି ଯାଉଛି। ମେନ୍ ହେଲା ଆମେ ଛୁଆ ତ ଏକରେ ପାଠ ପଢ଼ିବା ପାଇଁ ଯାଇପାରିଲେନି। ଯେଉଁ ବର୍ଷାଟି ଟିକେ ହେଲା, ସେ ବର୍ଷାରେ ଏଠି ବନ୍ୟା ପାଣି, ଆମ ଛୁଆ ତ ମୂର୍ଖ ହେଇକି ରହିଲେ।
ଭୟ ଲାଗୁନି ଏ ପାଣି ରହିଛନ୍ତି?
ପାଣିର ଭୟ କି ନଈ ତ ପାଖରେ ବୈତରଣୀ ନଈ, କିମିର ଗଦରୁ ସାପ ଗଦରୁ ସବୁ ଏଇଠି ଯାତ୍ରା ହେଉଛନ୍ତି।
କେହି ଆସିନାହାନ୍ତି ପ୍ରଶାସନିକ?
ପ୍ରଶାସନ ଆଇଥିଲେ, ପାଲ ଖଣ୍ଡ ଖଣ୍ଡ ଦେଲେ, ସଇଲା। ପାଲକୁ ନେଇକି ଆମେ କ'ଣ କରିବୁ? ଆମେ ତ ଘର ଭାଙ୍ଗିକି ଶୋଇଛି।
କ'ଣ କହିବେ, ଆମେ ଦେଖୁଛୁ ଆଣ୍ଠିଏ ପାଣିରେ ଯାତାୟାତ କରୁଛନ୍ତି, ଭୟ ଲାଗୁନି ସାପ କୁମ୍ଭୀର ପାଖରେ ଏଠି?
ହଁ, ଭୟ ଲାଗିଲେ ଆମେ କ'ଣ କରିବା? ସେ ତ ଦେଉନାହାନ୍ତି, ଆସି ଦେଖିକି ପଳାଉଛନ୍ତି। ଆଉ ଘର ଭାଙ୍ଗିକି ଶୋଇଛି। ଆଉ ସେଭଳିଆ ଛୁଆ ପିଲା ନେଇକି ଆମେ ଦୁନିଆ ହଇରାଣ ରହିଛୁ, ଆଉ କ'ଣ କରିବୁ?
ଖିଆପିଆ?
ଆଉ ଖିଆ ପିଆ ଜଳଖିଆ ଯାହା ଦେଇଥିଲେ ଖାଉଛୁ। ଆଉ ରୋଷେଇବାସ ଚୁଲିରେ ତ ଜଳ ପଶି କାନ୍ଦି।
ଗାଈ ଗୋରୁ ସବୁ କୋଉଠି?
ଗାଈ ଗୋରୁ ସେଇ ଜଳରେ ବନ୍ଧା ହେଇଛନ୍ତି ଛାତ ଉପରେ। ହଁ, ଜଳରେ।
କାହିଁ ନେଲେନି ଉଚ୍ଚ ସ୍ଥାନକୁ ନେଲେନି?
ଉଚ୍ଚ ସ୍ଥାନକୁ ପହରି କାଲି ଜଣେ ଯାଉ ଯାଉ ଭାସିଗଲା ଗୋଟେ ଗାଈ, ଆଉ ନେଇପାରିଲେନି ବୁଟୁ ବୁଟିଆରେ।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ଗାଁ ଦାଣ୍ଡରେ ପାଣି, କେମିତି କ'ଣ ଚଳପ୍ରଚଳ କରୁଛନ୍ତି?
କ'ଣ କେମିତି ଚଳିବୁ? ସବୁ ବର୍ଷ ବନ୍ୟା ପାଣି ଆସୁଛି, 2ରୁ 3 ଥର ଭିତରେ ପାଣି ବନ୍ୟା ପାଣି ଆସୁଛି। ଏଇ ବନ୍ୟା ପାଣିଟା 8-10 ଦିନ ହେଲାଣି କମୁନି, ବଢ଼ିବାରେ ଲାଗିଛି। ତଥାପି ଆମ ଘର ଭିତରେ ଛାତିଏ ଲେଖା ପାଣି, ଆମେ କେମିତି ରୋଷେଇବାସ କରି ଖାଇବୁ? ଆଉ ତା ସହିତ ଚୁଲା ସବୁ ଓଦା ହେଇକି ରହିଛି। ତାପରେ ଆମେ ଏଠି ଉଚ୍ଚ ସ୍ଥାନରେ ଯାଇକି ଛାତ ଉପରେ ରହୁଛୁ।
ଯେଉଁ 5 ଦିନ ହେଲାଣି ପାଣି ଘେରରେ ସେମାନେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଦାବି କରିଛନ୍ତି ତୁରନ୍ତ ପ୍ରଶାସନ ଆସି ପହଞ୍ଚି ତାଙ୍କ ଦୁଃଖରେ କେମିତି ସାମିଲ ହେବେ ଆଉ ତାଙ୍କର ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।